ତ ଫାଇନାଲି ଗାଇସ୍, ଆମେ ଆସିକି ପଞ୍ଚଲିଙ୍ଗେଶ୍ୱର ପାଖାପାଖି ପହଞ୍ଚିଗଲେ। ବର୍ତ୍ତମାନ ଆମର ଘଟଗାଁ ପହଞ୍ଚେ ସାଙ୍ଗ ସାଥୀ ସହିତ ଆମେ ବର୍ତ୍ତମାନ ଆସିଛେ। ଆଗର ବର୍ତ୍ତମାନ ବିଷୟ ବର୍ତ୍ତମାନ କିଛି ସମୟ ପରେ ବର୍ତ୍ତମାନ ପହଞ୍ଚିଯିବା ପଞ୍ଚଲିଙ୍ଗେଶ୍ୱର। ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ପାଖାପାଖି ପହଞ୍ଚିଲେ ସୁନ୍ଦର ଭାବରେ ଗୋଟେ ମନ୍ଦିର ଦେଖାଯିବ, ତା ପାହାଡ଼ ପୁରା ସୁନ୍ଦର ଦେଖାଯିବ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ପଞ୍ଚଲିଙ୍ଗେଶ୍ୱର ହୁଡ଼ି, ଯେଉଁଠିକି ଆମର ଫେମସ୍। ଆସନ୍ତୁ ଦେଖିବା ପଞ୍ଚଲିଙ୍ଗେଶ୍ୱର ହୁଡ଼ି। ଆଉ ମୁଁ ଏକଲା ବର୍ତ୍ତମାନ ଆସିନି, ମୋ ସହିତ ତ ସାଙ୍ଗମାନେ ଆସନ୍ତି ସବୁ। ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆମର ଆଉ ଜଣେ ବିଷାଇ ଆସିଛନ୍ତି।
ଆଜି ପୂଜା, ବିଶ୍ୱକର୍ମା ପୂଜା ଦେ।
ହୁଁ, ଏଟା କିସ ହୋଟେଲ ଫୋଟେଲ ହବ ନା?
ବର୍ତ୍ତମାନ ଭୋଗ କିଣିକି ବର୍ତ୍ତମାନ ମନ୍ଦିରକୁ ଯିବା। ବର୍ତ୍ତମାନ ଭୋଗ କିଣାକୁଣି ଚାଲିଛି।
ରହୁନୁ।
ବର୍ତ୍ତମାନ ଆମେ ଆସିକି ହାଫ୍ କିଲୋମିଟର ହେବ ଚାଲି ଚାଲିକି ଆଇଲେ। ବର୍ତ୍ତମାନ ଥକି ବି ଗଲେନି। ଆମର ଆଉ ଗୋଟେ ବିଷୟ ଆମର କିଆଡ଼େ ହଜି ଯାଇଛନ୍ତି, ଯେହେତୁ ଆଜି ବିଶ୍ୱକର୍ମା ପୂଜାର। ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚିଗଲେ ପଞ୍ଚଲିଙ୍ଗେଶ୍ୱର। ଦେଖିପାରୁଥିବେ ଆମେ ଆସିକି ବର୍ତ୍ତମାନ ଆମେ ସିଡ଼ି ଚଢ଼ି ଚଢ଼ି ଯାଉଛେ। ଆମେ ଯାହା ସେଠି ଉଠାଣ ଉଠିକି ଥକି ଯାଇଛେ, ବର୍ତ୍ତମାନ ଏଠି ଆହୁରି ଉଠି ଥକି ଯାଉଛେ। ବର୍ତ୍ତମାନ ହାଟା ବାବା ଗୋଟେ ବସିଛନ୍ତି। ଅଧା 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 ଆସିଲା ବେଳେ ଦେଖା ହେବା ବାବାର କ'ଣ କହୁଛନ୍ତି। ବର୍ତ୍ତମାନ ଚାଲି ଚାଲି ଥକିଗଲେଣି ଆମର ଭାଇ ବିଷାଇ, ଆଉ ଥକିଗଲେନି ବହୁତ ପାହାଚ। ଆମର ପଥର ଉପରେ ଦେଇ ଦେଇଛନ୍ତି ବିଷାଇ, ଆଉ ଜଣେ ଥକିନି, ପୁରା ଧାଇଁକି ଯାଉଛୁ। ଓଇ ରହ ଟିକେ, ଘୋଷା ଟିକେ ବିଷାଇକି ଆସ, ଲେଟ୍ କର। ତ ଫାଇନାଲି ପହଞ୍ଚିଗଲେ, ଥକି ବି ବହୁତ ଯାଇଛେ। ଆସନ୍ତୁ ଦେଖିବା, ହେଉଛି ସେ ଝରଣା। ବର୍ତ୍ତମାନ ପାଣି ଜୋରସୋର ମାଡ଼ି ଆସୁଛୁ, ଦେଖିପାରୁଥିବେ। ଇଏ ହେଉଛି ତାରିଣୀ ମନ୍ଦିର। ଏଠିକି ଏଇ ପାଣିଟା ଆସୁଛି ମହାଦେବ ତାଙ୍କ ଘରର ମହାଦେବ ପାଖ ପାଖେ ଦେଇକି ଆସୁଛୁ ପାଣିଟା। ହେଉଛି ମା ତାରିଣୀ ମନ୍ଦିର, ଯେଉଁଠିକି ସିଡ଼ି ମଝାମଝିରେ ପଡ଼ିବ। ଆସନ୍ତୁ ଦେଖିବା, ବହୁତ ବହୁତ ଲୋକ। ଇଏ ହେଉଛି ଆମ ମହାଦେବ, ଏଠି ପୂଜା ପାଉଛନ୍ତି। ଆମେ ଆଜି ସବୁ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ 3ଟା ବେଳେ, ଯେହେତୁ ଆଜି ବିଶ୍ୱକର୍ମା ପୂଜା, ସକାଳୁ ଫାଙ୍କା ହେଇଯାଇଛନ୍ତି, ଲୋକ କମ୍। ବର୍ତ୍ତମାନ ଯିଏ ଏଠି ମାନସିକ କରେ ପୁରା ହେବ ବୋଲି ଲୋକ କୁହନ୍ତି। ଆମେ ତ ପୂଜା ଚାଲିଛି।
ଶିବଲିଙ୍ଗର ପାଞ୍ଚଟି ଲିଙ୍ଗ ବର୍ତ୍ତମାନ ଏଇଠି ଅଛି। ବର୍ତ୍ତମାନ ପାଣି ବହୁତ ଜୋର ଚାଲିଛି। ବର୍ତ୍ତମାନ ପୂଜା ସରିଗଲାଣି। ବର୍ତ୍ତମାନ ଆମେ ଆଉ ସିଆଡ଼େ ବର୍ତ୍ତମାନ ବୁଲତେ ଯିବା। ବର୍ତ୍ତମାନ ଏଇଠି ହେଲା ସତ୍ୟଯୁଗର ବଉଳା ଗାଈଙ୍କର ତାଙ୍କ ପାଦ ଚିହ୍ନ ଏଇଠି ବର୍ତ୍ତମାନ ପଡ଼ିଛି। ଆସନ୍ତୁ ଦେଖିତେ ଯିବା। ବର୍ତ୍ତମାନ ଲେଖା ବଉଳା ଗାଈର ପାଦ ଚିହ୍ନ। ଏଇଟା ହେଉଛି ସେଇ, ଦେଖନ୍ତୁ, ସତ୍ୟଯୁଗର ଏଇଟା ହେଲା ବଉଳା ଗାଈ ତା ପାଦ ଚିହ୍ନ। ଫାଇନାଲ ଗାଇସ୍, ଆମର ପୂଜା ସରିଯାଇଛି। ବର୍ତ୍ତମାନ